ମେଘ କେଡ଼େ ଜୋର ଆଇଲାଣି। ସେ ଟୋକାକୁ କହିଥିଲି ଆସିବ ବୋଲି, ଏତେବେଳେ ଯାକେ ଆସିନି। ଓହୋ, ଯା ହଉ, ମେଘଟା ଆସିବା ପୂର୍ବରୁ କାମଟା ଶୀଘ୍ର ସରିଗଲା। ସେ ଟୋକାକୁ କହିଥିଲି ଆସିବ ବୋଲି, କାହିଁ ଆସିନି, ଯାଇ ଦେଖେ। ଆରେ, ଇଏ ଏଇଠି ଖେଳୁଛି, ରହ, ଆଜି ତ ଖେଳ ଛୋଡ।
ଆରେ, ତା ବାପା ଆଇଲେ, ମୁଁ ଯାଉଛି।
ବାଡି କାହିଁ, ବାଡି କାହିଁ, ଆଜି ପିଠିରୁ ସବୁ ଛାଲ ଉତାରି ଦେବି। ରହ, ଆଜି ତ କଥା ବୁଝିଛି। କହିଥିଲି ଏଠି ଆସିବୁ ବୋଲି, କାହିଁ ଆଇଲୁନୁ?
ବାପା, ମନେ ନାହିଁ ଆଉ।
ମନ ନାହିଁ ତୋର? ମନ ନାହିଁ? ମାଡ ଦିଟା ପଇଲେ ନା ସବୁ ମନେ ପଡିଯିବ।
ଭାଇ, ତମେ ତାକୁ କାହିଁ ବାଡଉଛ?
ଭାଇ, ସେପଟେ ମେଘ ଜୋର ଆସିଲାଣି। ମୁଁ ତାକୁ କହିଥିଲି ଯେ ଧାନ ଉଡେଇବାକୁ ଆସିବୁ ବୋଲି। ଧାନ କଣ ଉଡେଇବ, ଆସିକି ଏଠି ଖେଳୁଛି।
ଭାଇ, ତାଙ୍କର ଏଇନା କୋଉ ବୟସ? ଭାଇ, ତାଙ୍କର ଏଇନା ପାଠ ପଢିବା ବୟସ। ଭାଇ, ତମେ ତାକୁ ପାଠ ପଢିବା ବୟସରେ କାମ କରାଉଛ?
ପାଠ ପଢିକି ସେ କଣ କରିବ ଦୁନିଆରେ?
ଭାଇ, ତମେ କଣ ଜାଣିନ ଏଇ କାମରେ କେତେ ପରିଶ୍ରମ? ତମେ କଣ ଚାହୁଁଛ, ତମ ଭଳିଆ ତମ ପୁଅ ଖରା ତରାରେ ଖଟୁ ନା ବାବୁଙ୍କ ପରି ଏସିରେ ବସୁ?
ଭାଇ, ତମେ ଠିକ କଥା କହିଲ। ମୁଁ କାଲିଠୁ ମୋ ପୁଅକୁ ସବୁଦିନ ସ୍କୁଲ ପଠେଇବି।